ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବିନା ପିଆଜ ରସୁଣର ମଟର ତରକାରୀ ବନେଇବା। ପୁରା ଗ୍ୟାରେଣ୍ଟି, ଆପଣମାନେ ପୂର୍ବରୁ ଏମିତି କେବେ ବି ମଟର ତରକାରୀ ବନେଇ ନଥିବେ। ଏଇଟା ବନେଇବା ଯେମିତି ଇଜି, ଖାଇବାକୁ ମଧ୍ୟ ସେମିତି ବହୁତ ଟେଷ୍ଟ ଲାଗିଥାଏ। ଏଇଟା ରୁଟି ପିଠାରେ ଖାଇବାକୁ ପୁରା ପରଫେକ୍ଟ ଥାଏ। ତ ଆସନ୍ତୁ ଡେରି ନକରି ଏଇ ମଟର ତରକାରୀକୁ ବନେଇବା ଷ୍ଟାର୍ଟ କରିବା। ଏଇ ମଟର ତରକାରୀକୁ ବନେଇବା ପାଇଁ ମୁଁ ଗୋଟେ କପ୍ ମଟରକୁ ଓଭରନାଇଟ୍ ବତୁରେଇ ନେଇଥିଲି। ଏଇଟା ପରଫେକ୍ଟଲି ଆମର ବତୁରି ଯାଇଛି। ବର୍ତ୍ତମାନ ଆସନ୍ତୁ ଆକୁ ଗୋଟେ କୁକରରେ ଆଡ଼୍ କରିନେଇ ଏଟାକୁ ଭଲରେ ସିଝେଇ ନେବା। ମୁଁ ଏଥିରେ ମଟରକୁ ଏମିତି ଭଲରେ ପାଣିରୁ ଛାଣି ନେଇକି ସେଥିରେ 2 କପ୍ ପାଣିକୁ ଆଡ଼୍ କରିନେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଇ ଏଟାକୁ ସିଝେଇ ନେବା। ଏଇ ଦେଖନ୍ତୁ, ଆମର 3ଟା ହୁଇସିଲ୍ ଆସିଗଲା ପରେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଅଟୋମେଟିକାଲି ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ଏଇ ମଟର ଆମର ପରଫେକ୍ଟଲି କୁକ୍ ହେଇଯାଇଛି। ମଟର ତରକାରୀ ପାଇଁ ମଟରକୁ ମ୍ୟାସ୍ ହେଲା ପରେ କୁକ୍ କରିବା ଆବଶ୍ୟକ ନାହିଁ। ଏଇଟା ଆମର ପରଫେକ୍ଟଲି କୁକ୍ ହେଇଥିବ, ଯେମିତି ହାତରେ ଏମିତି ଚିପିଲେ ସେଇଟା ଚିପି ହେଉଥିବ, କିନ୍ତୁ ମଟର ଆମର ଗୋଟା ଗୋଟା ଥିବ। ସେମିତି ହେଲେ ଆମର ମଟର ତରକାରୀ ଭଲ ଟେଷ୍ଟ ହେଇକି ବନିଥାଏ। ଏବେ ଆସନ୍ତୁ ତରକାରୀ ବନେଇବା ପ୍ରୋସେସକୁ ଯିବା। 2 ବଡ଼ ଚାମଚ ତେଲକୁ ମୁଁ ଗରମ କରିନେଇଛି। ସେଥିରେ ଛୋଟ ଛୋଟ 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ, 2ଟା ଶୁଖିଲା ଲଙ୍କା ଓ କିଛି ଭୃସଙ୍ଗ ପତ୍ରକୁ ଫୁଟେଇ ନେବା। ଏଇଟା ଆମର ଫୁଟିଗଲା ପରେ ମୁଁ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେଉଛି। ତା ସହିତ ଅଳ୍ପ ଟିକେ ଗାଜରକୁ ଏମିତି ଗ୍ରେଟ୍ କରିକି ନେଇଛି। ଏହାଦ୍ୱାରା ଆମର ବହୁତ ଭଲ କଲର୍ ଆସିଥାଏ ଏଇ ମଟର ତରକାରୀରେ। ବର୍ତ୍ତମାନ ଏଥିରେ ଗୋଟେ ଛୋଟ ଚାମଚରୁ ଟିକେ କମ୍ ଚିଲି ଫ୍ଲେକ୍ସ ଆଡ଼୍ କରିନେବା। ଆପଣମାନେ ଏଠି କାଶ୍ମୀର ରେଡ଼୍ ଚିଲି ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡକୁ ଆଡ଼୍ କରିନେଇ ଆକୁ ଭଲରେ ଏମିତି ମିଶାଇ ନେବା। ପୂର୍ବରୁ ଏଇ ଚ୍ୟାନେଲରେ ମସଲା ଛୋଲେ, ଚାଇନିଜ୍ ଛୋଲେ, ଘୁଗୁନି ଏମିତି ଅନେକ ପ୍ରକାରର ଭେଜ୍ କରି ଆଇଟମ୍ ଅପଲୋଡ଼ ଅଛି। ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ କିମ୍ବା I ବଟନରେ ଦେଇଦେଇଥିବି, ଆପଣମାନେ ସେଠି ଚେକ୍ କରିପାରିବେ। ଆଶା କରୁଛି ସେଗୁଡ଼ା ମଧ୍ୟ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆକୁ ଭଲରେ ମିଶାଇ ସାରିଲା ପରେ ଏଥିରେ 2ଟା ସିଝା ଆଳୁକୁ ଏମିତି ଦରଦର ଖଣ୍ଡ କରିକି ଆଡ଼୍ କରିନେବା। ଆପଣମାନେ ୟାକୁ କାଟିକି ମଧ୍ୟ ଆଡ଼୍ କରିପାରିବେ। ତା ସହିତ ମୁଁ ଏଠି ଗୋଟେ ମସଲା ଆଡ଼୍ କରିଛି। ଏଇ ମସଲାରେ ମୁଁ 3-4ଟା କାଜୁ, ହାଫ୍ ଟି ସ୍ପୁନ୍ ଗୋଟା ଧନିଆ, ହାଫ୍ ଟି ସ୍ପୁନ୍ ଗୋଟା ଜିରା, ହାଫ୍ ଇଞ୍ଚର ଛୋଟ ଖଣ୍ଡେ ଅଦାକୁ ନେଇକି ଏଇଟାକୁ ମୁଁ ଭଲରେ ଗ୍ରାଇଣ୍ଡ କରିନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେଉଛି ଏବଂ ଭଲରେ ଏଇଟା କଷି ନେବା। ମସଲା ଓ ଆଳୁ ଆମର ଭଲରେ କଷି ହେଇଗଲା ପରେ ଏଥିରେ ଯେଉଁ ମଟରକୁ ସିଝେଇକି ରଖିଥିଲେ ତାକୁ ପାଣିରୁ ଛାଣି ନେଇକି ଏଠି ଆଡ଼୍ କରିନେବା। ଏଇ ମଟର ପାଣିକୁ ଆମେ ପରେ ଆଡ଼୍ କରିବା। ମଟରକୁ ଆଡ଼୍ କରିସାରିଲା ପରେ ଆକୁ ଆମେ ଲୋ ଫ୍ଲେମ୍ରେ 3-4 ମିନିଟ୍ ପାଇଁ ଭଲରେ କଷି ନେବା। ଏ ଦେଖନ୍ତୁ, ଏଇଟା ଆମର ଭଲରେ କଷି ହେଇଗଲାଣି। ଏଠି ଏବେ ମଟର ପାଣିକୁ ଆଡ଼୍ କରିନେବା। ତା ସହିତ ମୁଁ ଗୋଟେ କପ୍ ପାଣିକୁ ଆଡ଼୍ କରିନେଇ ଆକୁ ଭଲରେ ମିଶାଇ ନେବା। ତାପରେ ଏଇଟା ଆମେ କଭର୍ କରିନେଇକି ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟି ଆସିଛି। ଆକୁ ଆଉ ଟିକେ ଏମିତି ମିଶାଇ ନେବା। ଲାଷ୍ଟରେ ଏମିତି ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ, କିଛି କଟା ଧନିଆ ପତ୍ରକୁ ଏଠି ଆଡ଼୍ କରିନେବା। ତାକୁ ଭଲରେ ମିଶାଇ ନେବା। ମିଶାଇ ସାରିଲା ପରେ ଆଜ୍ ୟୁଜୁଆଲ୍ ଆମେ 5 ମିନିଟ୍ ପାଇଁ ଆକୁ କଭର୍ କରିନେବା। ତାପରେ ଏଇଟା ଆମେ ସର୍ଭ କରିବା। ଏଇ ଦେଖନ୍ତୁ, ଏଇ ମଟର ତରକାରୀର ଲୁକ୍, ତାର ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଆପଣମାନେ ଏଇ ପ୍ରୋସେସ୍ରେ ଯଦି ଏଇ ମଟର ତରକାରୀ ଗୋଟେ ଥର ବନାନ୍ତି, ତାହେଲେ କେହି ବି ଜାଣିପାରିବେନି ଯେ ଏଇଟା ବିନା ପିଆଜ ରସୁଣରୁ ବନିଛି ବୋଲି। ଏଇଟା ରୁଟି, ପରଟା, ପିଠା ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।